ନା, ଗୋଟେ ପୁଅର ସେତେବେଳେ ପର୍ଯ୍ୟନ୍ତ ସାହସ ହବନି ଗୋଟେ ଝିଅ ଦେହରେ ହାତ ଦେବା ପାଇଁ, ଯେପର୍ଯ୍ୟନ୍ତ ଚାନ୍ସ ନ ଦେଇ। ଦେଖନ୍ତୁ, ଏଠି ମୁଁ ଝିଅମାନଙ୍କୁ ଦୋଷ ଦଉନି କି ପୁଅମାନଙ୍କୁ ବି ଦୋଷ ଦଉନି। ଝିଅମାନେ ଯଦି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେଥିପାଇଁ ଝିଅମାନେ କେବଳ ଦାୟୀ।
ଜଣେ ଗୋଟେ ଲାଇଫ୍ ପାର୍ଟନର ଖୋଜିବେ, ସିଏ ବି ଜଣେ ଜିମ୍ କରୁଥିବା ଦରକାର କି?
ଭାବୁଛି ଯଦି ତାର ଗୋଟେ ଜିମ୍ ଥିବ, ତାହେଲେ ବାପା ମାଙ୍କ ଗୋଡ଼ ତଳେ ପଡ଼ିଯିବି। ଆକ୍ଚୁଆଲି ମାନେ ବାପା ମାଙ୍କ ପରେ ଯଦି ମୁଁ କାହାକୁ ଭଲ ପାଏ ଆଉ ମୋର ଯଦି ବୟଫ୍ରେଣ୍ଡ କୁହାଯିବ, ତାହେଲେ ଜିମ୍କୁ ବୁଝିବି।
କିଛି ଲୋକ ଅଛନ୍ତି ମଦ ନିଶା କରନ୍ତି, କିଛି ଲୋକ ଅଛନ୍ତି ଗୁଟକା ଆଉ ସିଗାରେଟର ନିଶା କରନ୍ତି, କିନ୍ତୁ ମାତ୍ର 26 ବର୍ଷ ବୟସରେ 8 ବର୍ଷ ଧରି ଜିମ୍କୁ ନିଶା କରିଥିବା ଜୟଶ୍ରୀ ମହାନ୍ତିଙ୍କ ପାଖରେ ଆମେ ଅଛୁ, ଜିମ୍ରେ ବି ମଧ୍ୟ ଅଛୁ। ଆଲୋଚନା କରିବା 8 ବର୍ଷର ଜିମ୍, 26 ବର୍ଷ ବୟସ, ଜିମ୍ କରିବାକୁ କାହିଁକି ଇଚ୍ଛା ହେଲା?
ତ ବେସିକାଲି କ'ଣ କି, ମୁଁ ଟିକେ ସ୍ପିରିଚୁଆଲ୍ ଲାଇନ୍ ପ୍ରତି ଇଣ୍ଟରେଷ୍ଟେଡ଼ ଆଉ ମୁଁ ନିଜକୁ ଆଇସୋଲେଟ୍ କରିକି ବି ରଖେ। ତ ବେଶୀ ମିଶାମିଶି କାହା ସହିତ କରେନି। ଆଣ୍ଡ ଯେତେବେଳେ ମୁଁ କୌଣସି କଥାକୁ ନେଇକି ଡିପ୍ରେସନ୍ରେ ଥାଏ ୟା ଇରିଟେଡ଼ ମୁଁ ଫିଲିଙ୍ଗସ୍ ଥାଏ ମୋର, ତ ଏଇ ଜିମ୍ ହେଉଛି ମୋର ଏକମାତ୍ର ମାଧ୍ୟମ, ଯେଉଁଠିକି ମୁଁ ଆସିଲା ପରେ ପୁରା କୁଲ୍ ହେଇଯାଏ, ପୁରା କୁଲ୍। ବହୁତ ଶାନ୍ତି ମିଳେ, ବହୁତ ରିଲାକ୍ସ ମିଳେ। ମୋତେ ଲାଗେ କି ଲାଇଫ୍ରେ ସବୁ କିଛି ଚାଲିଯିବ ଯଦି ତୁମେ ଫିଟନେସ୍ ଫ୍ରି ଅଛ, ମାନେ ଯଦି ତୁମେ ଫିଟନେସ୍ ଅଛ ତ ତୁମ ଫିଟନେସ୍ଟା କୁଆଡ଼େ ଯିବନି। ତୁମେ ଯଦି ଫିଟ୍ ଅଛ ତ ଫିଟନେସ୍ କୁଆଡ଼େ ଯିବନି। ଲାଇଫ୍ରେ ସବୁ ଯାଇପାରେ, ବଟ୍ ଫିଟନେସ୍ ତୁମ ସହ ମଶାଣି ପର୍ଯ୍ୟନ୍ତ ଯିବ। ଏଇଟା ମୋର ଥିଙ୍କିଙ୍ଗ। ତ ବାସ୍, ଭଲ ଲାଗେ, ଖୁସି ଲାଗେ। ଆଉ ସମସ୍ତଙ୍କର କିଛି ନା କିଛି ନିଶା ଥାଏ, କାହାର ପାନ, ଗୁଟକା, ବିଡ଼ି ବଗେରା ବଗେରା ନିଶା। ମୋର ଏଇଟା ନିଶା ଆଉ।
ଯେ ନିଶାଟାକୁ 8 ବର୍ଷ ହେଲାଣି ରଖିଛନ୍ତି।
ଆଜ୍ଞା।
କିନ୍ତୁ ଗୋଟେ କଥା ହେଉଛି, ଏତେ ସୁନ୍ଦର ଝିଅଟେ ଆସିକି ୱେଟ୍ ଟେକୁଛନ୍ତି, ଏଇଟା ଷ୍ଟାମିନା କେଉଁଠୁ ଆସୁଛି?
ଷ୍ଟାମିନା ମିଳେ ଯେତେବେଳେ ମୁଁ ମୋ ଭଗବାନଙ୍କୁ ସ୍ମରଣ କରେ। ଷ୍ଟାମିନା ମିଳେ ଯେତେବେଳେ ମୁଁ ୟୋଗା କରେ, ଜପ କରେ, ତପ କରେ, ସେତେବେଳେ ମୋତେ ଷ୍ଟାମିନା ମିଳେ। ତା ସହିତ ଯେତେବେଳେ ମୁଁ ଜିମ୍ ଭିତରକୁ ଏଣ୍ଟ୍ରି କରେ ନା, ତାର ମୋଟିଭେସନଟା ଏମିତି ଥାଏ, ଏମିତି ଥାଏ, ସାଙ୍ଗସାଥିମାନଙ୍କର ପୁସ୍ ଏମିତି ଥାଏ, ଷ୍ଟ୍ରେନ୍ଥ ଅଟୋମେଟିକ୍ ମିଳିଯାଏ।
ଏ ଜୟଶ୍ରୀଙ୍କର କ'ଣ ଖାଦ୍ୟ ଭଲ ଲାଗେ? କାହିଁକିନା ଜିମ୍ରେ ଆମେ ଜାଣିଛୁ ବହୁତ ଯେଉଁମାନେ ଜିମ୍ କରନ୍ତି ସେମାନେ ବହୁତ ଡାଇଟ୍ରେ ରୁହନ୍ତି, ବହୁତ ଜିନିଷ ଖାଆନ୍ତିନି, ବହୁତ ଜିନିଷ ଖାଆନ୍ତି। ସେମିତି ଜୟଶ୍ରୀଙ୍କର କିଛି ଅଛି କି, ଏଇ ଜିନିଷ ଖାଇବିନି, ଏ ଜିନିଷ ଖାଇବି?
ତ ଓବିୟସଲି ମୁଁ ଆକ୍ଚୁଆଲି ତେଲ ମସଲା ଖାଏନି। ଯାହା ବି ଖାଏ ଘିଅରେ ତିଆରି ଜିନିଷ ଖାଏ। ଆଉ ଯେହେତୁ ମୁଁ ପ୍ରପର୍ ଗାଁ ଛୁଆ, ପୁରୀ ଛୁଆ, ତ ଘିଅ ହେଉଛି ଆମର ମେନ୍ ଜିନିଷ। ତ ଯାହା ବି ଖାଏ ଘିଅରେ ଖାଏ। ଆଣ୍ଡ ଯାହା ବି ମୋ କୋଚ୍ ମୋତେ କୁହନ୍ତି ଡାଇଟ୍ ପ୍ଲାନ୍, ମୁଁ ତାକୁ ଫଲୋ କରେ। ଆଣ୍ଡ ଫାଷ୍ଟଫୁଡ଼୍ ତ ମୁଁ ଷ୍ଟାର୍ଟିଂରୁ କେବେ ଖାଇନି, ବାସ୍।
ଯେ ଗୋଟେ କଥା ଆମେ ଶୁଣୁଥିଲୁ ଯେ ଆପଣ ମାଆଙ୍କୁ 2 ଲିଟର କ୍ଷୀର ଦିଅନ୍ତି, ମା ଆପଣଙ୍କୁ 1 ଲିଟର ଘିଅ ଦିଅନ୍ତି।
ନାଇଁ, ତେଲ।
ହଁ, ଯେ ଆପଣ ତେଲ ଖାଉନାହାନ୍ତି ବୋଲି ମାଆଙ୍କ ପାଖରୁ ଧାରରେ ଆଣୁଛନ୍ତି ଘିଅ।
ହଁ, ତ ମୋ ମା ମୋ ସହିତ ଏଇ କଣ୍ଡିସନ୍ କରିଛନ୍ତି କି ଘିଅ ଲିଟରଟା କେତେ ଟଙ୍କା ଜାଣିଛୁ? 1000 ଟଙ୍କା, 1500 ଟଙ୍କା ହେଲାଣି, ତୁ ତେଲ ନ ଖାଇ ଘିଅ ଖାଉଛୁ। ତ ତା ସହିତ ମୁଁ କଣ୍ଡିସନ୍ ଏଇଆ ରଖିଲି କି ତୁ ଗୋଟେ କାମ କର, ମୁଁ ତୋତେ ପ୍ରତି ମାସରେ ଘିଅ, ସରି, ତେଲ 2 ଲିଟର ଦେଇଦେବି, ତୁ ମୋତେ ତା ପ୍ରତିବଦଳରେ ଘିଅ ପଠେଇବୁ।
ଆମେ ଦେଖୁଛୁ ଆପଣ ୱେଟ୍ ଟେକୁଛନ୍ତି, ହାଏଷ୍ଟ କେତେ ୱେଟ୍ ଟେକି ସାରିଛନ୍ତି ଏତେ ପର୍ଯ୍ୟନ୍ତ?
ଆକ୍ଚୁଆଲି ମୋତେ ଯେଉଁମାନେ ଦେଖନ୍ତି ସେମାନେ କୁହନ୍ତି ଆପଣ ପାୱାର ଲିଫ୍ଟିଂ କାହିଁକି ଖେଳୁନାହାନ୍ତି? ତ ପାୱାର ଲିଫ୍ଟିଂରେ କେବେ ଇଣ୍ଟରେଷ୍ଟ ନଥାଏ। ଯଦିଓ ହାଇଏଷ୍ଟ ୱେଟ୍ ମୁଁ 35ରେ ଡମ୍ବଲ୍ ପ୍ରେସ୍, କୁଇଣ୍ଟାଲ 50 କେଜି ମୋର ସ୍କ୍ୱାଟ୍, କୁଇଣ୍ଟାଲ 40 କେଜି ଏବଂ ମୋର ଡେଡ୍ ଆଉ ବେଞ୍ଚ 70 କେଜି। ଯଦିଓ ଏତେ ମୁଁ ଲିଫ୍ଟିଂ କରେ, ବଟ୍ କେବେ ପାୱାର ଲିଫ୍ଟିଂରେ ଇଣ୍ଟରେଷ୍ଟ ମୋର ନଥାଏ। ବାକି ଯେହେତୁ ମୋ ଟ୍ରେନର୍ ମୋତେ ପୁସ୍ କରନ୍ତି ଆଉ ମୋ ସାଙ୍ଗସାଥି, ଏମିତି ମୋଟିଭେସନରେ ମାରିଦିଏ ବାସ୍।
ସବୁ ଯେଉଁମାନେ ଭିଉର୍ସ ଦେଖୁଛନ୍ତି, ଝିଅମାନେ ଦେଖନ୍ତୁ, ଜୟଶ୍ରୀ 35 35 70 କେଜି ମାରୁଛନ୍ତି। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଆମେ ଆହୁରି କିଛି କ୍ୱେଶ୍ଚନ୍ ପଚାରିବା ଯେ ଇଏ ସବୁ 70 କେଜି ଆପଣ ଟେକୁଛନ୍ତି, ହାତ ବିନ୍ଧୁଥିବ। ଯେତେବେଳେ ଆପଣ ଆରମ୍ଭ କଲେ କେମିତି ଜର୍ଣ୍ଣି ଥିଲା?
ଯେତେବେଳେ ଷ୍ଟାର୍ଟିଂ ଜର୍ଣ୍ଣି କଲି, 7.5 ମୁଁ ମାରୁଥିଲି। ବଟ୍ ମୋର ଗୋଟେ ଇଚ୍ଛା ଶକ୍ତି ଥିଲା କି ଏତେ ଡମ୍ବଲ୍, ଏତେ ୱେଟ୍, ଏତେ ଏତେ କେଜି ୱେଟ୍ର ଡମ୍ବଲ୍ କାହିଁକି ଅଛି, କେଉଁମାନେ ମାରନ୍ତି? ତ ତାପରେ ଧୀରେ ଧୀରେ ମୁଁ ନିଜକୁ ପୁସ୍ କଲି। 75ଟା 12.5, 12.5ଟା 15 କେଜି, 15 କେଜିଟା ଏବେ 35 କେଜି। ତ ଘରେ ମା ବହୁତ ବିଗିଡ଼ନ୍ତି, ବାବା ବି ବହୁତ ବିଗିଡ଼ନ୍ତି କି ଏତେ ଏତେ ୱେଟ୍ କାଇଁ ମାରୁଛୁ, ଏ ସେ। ବାକି ଶୁଣେ, ଏମିତି ଏପଟେ କାନରେ ଶୁଣି ସେପଟେ କାନରେ ବାହାର କରିଦିଏ ଆଉ।
ଯେ ଆପଣ ଗୋଟେ କଥା କହୁଥିଲେ ଯେ ବେଶୀ ରାଗିଲେ ମୁଁ ଅଧିକା ସମୟ ୱାର୍କଆଉଟ୍ କରେ।
ହଁ, ଯେତେବେଳେ ମୁଁ ବହୁତ ଡିପ୍ରେସନରେ ଥାଏ ନା, ବହୁତ ରାଗେ ନା, ସେତେବେଳେ ମୁଁ ଆସି ବହୁତ ସମୟ ୱାର୍କଆଉଟ୍ କରେ। ଏ ଜାଗାରୁ ମୋତେ ବହୁତ ଖୁସି ମିଳେ ଆକ୍ଚୁଆଲି। ମାନେ ବାପା ମାଆଙ୍କ ପରେ ଯଦି ମୁଁ କାହାକୁ ଭଲ ପାଏ ଆଉ ମୋର ଯଦି ବୟଫ୍ରେଣ୍ଡ କୁହାଯିବ, ତାହେଲେ ଜିମ୍କୁ ବୁଝିବେ।
ବୟଫ୍ରେଣ୍ଡ ମାନେ ଜିମ୍କୁ ବୁଝିବ?
ହଁ।
ଆପଣ ଜଣେ ଗୋଟେ ଲାଇଫ୍ ପାର୍ଟନର ଖୋଜିବେ, ସିଏ ବି ଜଣେ ଜିମ୍ କରୁଥିବା ଦରକାର କି?
ଭାବୁଛି ଯଦି ତାର ଗୋଟେ ଜିମ୍ ଥିବ, ତାହେଲେ ବାପା ମାଆଙ୍କ ଗୋଡ଼ ତଳେ ପଡ଼ିଯିବି ଆଉ।
ଯେ ଆମେ ଦେଖିଛୁ, ଜିମ୍ ଯେଉଁମାନେ କରନ୍ତି ସେମାନେ ବହୁତ ଆଗ୍ରେସିଭ୍ ଥାଆନ୍ତି, ବହୁତ ରାଗି ଟାଇପ୍ର ଥାଆନ୍ତି, ତାଙ୍କୁ ପିଲାମାନେ ଡରନ୍ତି। ଯେ ଏମିତି ରାଗିକି କାହାକୁ ବାଡ଼େଇ ଦେଇନାହାନ୍ତି ତ ଆପଣ?
ମୁଁ ଆକ୍ଚୁଆଲି ବହୁତ କୁଲ୍ ମାଇଣ୍ଡର, because କି ରାତି ପାହିଲେ ଭୋର 4ଟାରେ ଉଠିକି ମୁଁ ଭଗବାନ ଶିବଙ୍କ ଆରାଧନା କଲା ପିଲା। ତ ମୁଁ ବହୁତ କୁଲ୍ ଟାଇପ୍ର। ରାଗେ, କେବଳ ନିଜ ଲୋକଙ୍କ ଉପରେ ରାଗେ, କାହିଁକି ନା ଆଜିକା ଡେଟ୍ରେ କେହି କାହାର ନୁହନ୍ତି। ତ ମୁଁ ରାଗିଲେ କେବଳ ମୋର ଭଗବାନ ଶିବଙ୍କ ଉପରେ ରାଗେ। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ତା ନାଁ ସୋନି, ତା ଉପରେ ରାଗେ। ଆଉ ମୋ ବୋଉ ଉପରେ ବହୁତ ରାଗେ, ଆଉ ବାପାଙ୍କ ଉପରେ ତାଠୁ ଅଧିକା ରାଗେ, ବାସ୍ ସେତିକି।
ଯେ ବାପା ମାଆଙ୍କର ଗୋଟେ ପୁଅଟେ ଥିଲେ ତାଙ୍କର ସାହସ ବଢ଼େ। ଆପଣ ଝିଅଟେ ହେଇକି ଏବେ ଦବଙ୍ଗ ହେଇକି ଛିଡ଼ା ହେଇଛନ୍ତି କି ବାପା ମାଆଙ୍କ ପାଖରେ?
ମା, ବୁଢ଼ୀ ମା କୁହନ୍ତି କି କାଶ ତୁ ତୋ ବାପାର ଗୋଟେ ଝିଅ ନ ହେଇକି ପୁଅ ହେଇଥାନ୍ତୁ। ଆଉ ବୋଉ ବି କୁହେ ଏ କଥା ସେମ୍।
ଏ ସମାଜରେ ଝିଅମାନେ ବହୁତ ମାନେ ସୁରକ୍ଷିତ ମନେ କରୁନାହାନ୍ତି, ବହୁତ ଅସୁରକ୍ଷିତ ମନେ କରୁଛନ୍ତି। ଯେ ସବୁ ଝିଅମାନଙ୍କୁ ଟିକେ ଟିକେ ୱାର୍କଆଉଟ୍ କରିବା ଆବଶ୍ୟକ କି, ନିଜେ ଷ୍ଟ୍ରଙ୍ଗ ହେବା ଆବଶ୍ୟକ କି?
ଦେଖନ୍ତୁ, ଏଠି ମୁଁ ଝିଅମାନଙ୍କୁ ଦୋଷ ଦେଉନି କି ପୁଅମାନଙ୍କୁ ବି ଦୋଷ ଦେଉନି। ଝିଅମାନେ ଯଦି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେଥିପାଇଁ ଝିଅମାନେ କେବଳ ଦାୟୀ, ଏହା ମୁଁ କହିବା ପାଇଁ ଚାହିଁବି। କାହିଁକି ନା ଗୋଟେ ପୁଅର ସେତେବେଳେ ପର୍ଯ୍ୟନ୍ତ ସାହସ ହେବନି ଗୋଟେ ଝିଅ ଦେହରେ ହାତ ଦେବା ପାଇଁ, ଯେପର୍ଯ୍ୟନ୍ତ ଗୋଟେ ପୁଅ ତାକୁ ଚାନ୍ସ ନ ଦେଇଛି। ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ଦ୍ୱିତୀୟ ଆନ୍ସର୍ ହେଉଛି ଇଏ କି ଗୋଟେ ଝିଅଟା ନିଜକୁ ସେତିକି ସେତିକି ପ୍ରିପେୟାର କରିକି ବାହାରକୁ ବାହାରିବା ଦରକାର, ଆଉ ତା ମୁହଁଟା ସେଇଭଳିଆ ହେଇଥିବା ଦରକାର ତାକି ଗୋଟେ ପୁଅ ଦେଖିଲେ ତାକୁ କିଛି ମିସବିହେଭ୍ କି କିଛି ତା ସହିତ କିଛି କରିବା ପୂର୍ବରୁ 100 ଥର ଖଣ୍ଡେ ଭାବିବ, ଆରେ ଏମିତିଆ ଝିଅଟା ହେଇନଥିବ ତ, ଆରେ ଏମିତି କରିଦେବନି ତ, ତା ବ୍ୟାଗ୍ରେ ସେମିତି କିଛି ନାହିଁ ତ। ତ ଝିଅମାନେ ନିଜେ ଯଦି ସଚେତନ ହେବେ, କିଏ କାହିଁକି ତୁମ ଉପରକୁ ଆଙ୍ଗୁଠି ଉଠେଇବ?
ଯେତେବେଳେ ଏବେ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଏଇ ଯେଉଁ ଦୁଷ୍କର୍ମ ବଢ଼ୁଛି ତା ପାଇଁ ଟିକେ ଝିଅମାନେ ପ୍ରିପେୟାର ହେବା ଆବଶ୍ୟକ କି, ନିଜେ ଫିଟ୍ ହେବା ଆବଶ୍ୟକ?
ଦେଖନ୍ତୁ, ଯାହା ବି ଚାଲିଛି ସମାଜରେ, ସେଥିପାଇଁ କେବଳ ତ ପୁଅମାନଙ୍କୁ ଦାୟୀ କଲେ ହେବନି, ପୁଅ ଝିଅ ଉଭୟ ଦାୟୀ।
ଜୟଶ୍ରୀ, ଗୋଟେ କଥା ହେଉଛି, ଏବେ ଓଡ଼ିଶାରେ ନାବାଳିକା ଦୁଷ୍କର୍ମ ହେଉ କି ନର୍ମାଲ ଦୁଷ୍କର୍ମ ଏବେ ବଢ଼ି ବଢ଼ି ଚାଲିଛି। ମହିଳାମାନେ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି। ଯେ ୱାର୍କଆଉଟ୍ କଲେ ଟିକେ ଷ୍ଟ୍ରଙ୍ଗ ରହିଲେ କି ସେଇଟା ସାହସ ରହିବ କି ପାଖରେ?
ନାଇଁ, ୱାର୍କଆଉଟ୍ କଲେ ଆପଣ ଷ୍ଟ୍ରଙ୍ଗ ହେବେ, ସେଇଟା ଆମର ଭୁଲ ଚିନ୍ତାଧାରା। ଆମେ ମେଣ୍ଟାଲ, ଏଇଟା ୱାର୍କଆଉଟ୍ ଆମର ଫିଜିକାଲି ଠିକ୍ ଅଛି, ଆମେ ଫିଜିକାଲି ଷ୍ଟ୍ରଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ତ ନିହାତି ଦରକାର ନା, କି ମୁଁ ବାହାରକୁ ବାହାରୁଛି, ମୁଁ କାହାକୁ ଦେଖା କରିବାକୁ ଯାଉଛି, ମୁଁ କେଉଁଠିକି ଯାଉଛି, ମୁଁ କେତେବେଳେ ଫେରିବି, ସେଇ ହିସାବରେ ମୁଁ ମେଣ୍ଟାଲି ପ୍ରିପାରେସନ୍ ହେବି। ଆଇଦର ମୁଁ ମୋ ବ୍ୟାଗ୍ରେ ଚାକୁ, ପେପର ସ୍ପ୍ରେ କି ବଗେରା ବଗେରା, ଯାହାକି ମୋ ନିଜକୁ ପ୍ରୋଟେକ୍ସନ୍ ମୁଁ ଦେଇପାରିବି, ସେଭଳିଆ ଜିନିଷ ରଖିବା ଦରକାର। ଏଇଟା ହେଉଛି ଆମର ମେଣ୍ଟାଲି ପ୍ରିପାରେସନ୍। ଦେନ୍ ଫିଜିକାଲି ତ ଆପଣ ଏବେ କରାଟି ଫରାଟି ଶିଖା ହେଉଛି, ବକ୍ସିଂ ବି ଶିଖା ହେଉଛି, ବାକି ଆପଣ ଜିମ୍ ଆସିକି ୱାର୍କଆଉଟ୍, ରନିଂ, ସ୍ପୋର୍ଟସ୍ ବଗେରା କିଛି ବି ଜଏନ୍ କରିକି ଆପଣ ଫିଜିକାଲି ଷ୍ଟ୍ରଙ୍ଗ ହେଇପାରିବେ। ତ ମେଣ୍ଟାଲି ଫିଜିକାଲି ବୋଥ୍ ଆଡ଼ୁ ଷ୍ଟ୍ରଙ୍ଗ ହେବା ନିହାତି ଦରକାର।
ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ସମସ୍ତେ ଜାଣିବା ପାଇଁ ବି ଚାହୁଁଥିବେ ଯେ ଜୟଶ୍ରୀଙ୍କର ଏତେ କେଶ ଯେଉଁ ରହିଛି ବଢ଼ିଆ, ପଛର ରହସ୍ୟ କ'ଣ?
ହେ ଭଗବାନ! ମୋର ପ୍ରତିଟି ଭିଉଅର, ଯେଉଁମାନେ ମୋତେ ଭଲ ପାଆନ୍ତି, ମୋତେ ଭଲ ପାଉଥିବା ପ୍ରତିଟି ଝିଅଙ୍କର ଏଇ କୋଶ୍ଚିନ୍। ଆଉ କିଛି ଜଣ ପୁଅମାନେ ବି ଏମିତି କୋଶ୍ଚିନ୍ କରନ୍ତି କି ଜୟଶ୍ରୀ, ଇଏ ଆପଣଙ୍କର ଓରିଜିନାଲ୍ ଚୁଟି ତ? ପ୍ରଭୁ, ଇଏ ମୋର ଓରିଜିନାଲ୍ ଚୁଟି। ଆଣ୍ଡ ଏ ଚୁଟିର ରହସ୍ୟ, ସରି, ଏ ଚୁଟିର ରହସ୍ୟ ହେଉଛି ମୋ ବୋଉ।
ଆକ୍ଚୁଆଲି କ'ଣ ହୁଏ ନା, ମୋ ମା ମରା ନଡ଼ିଆ ତେଲ ପୁରା ଘରୁ ପଠାନ୍ତି, ମୁଁ ସେଇଆକୁ ୟୁଜ୍ କରେ। ମୁଁ ଆଉ କିଛି ୟୁଜ୍ କରେନି। ହଁ, ଏଇଟା କହିବି କି ମୁଁ ପ୍ରପର୍ ଡାଇଟ୍ ନିଏ, ତେଲ ମସଲା ଖାଏନି, ଜଙ୍କ ଫୁଡ଼୍ ତ ବିଲକୁଲ ଆଜି ପର୍ଯ୍ୟନ୍ତ ମୁଁ ଖାଇନି ଯେବେଠୁ ଜିମ୍ ଜଏନ୍ କଲାଣି, ମାନେ 8 ଇୟର୍ସ ହେବ କି କେବେ ଇଣ୍ଟରେଷ୍ଟ ହୁଏନି। ଆଣ୍ଡ ସପ୍ଲିମେଣ୍ଟ ବଗେରା ନିଏ, ଲାଇକ୍ ମଲ୍ଟିଭିଟାମିନ୍ ହେଲା, ଫିସ୍ ଅଏଲ୍ ହେଲା, ପ୍ରି ୱାର୍କଆଉଟ୍ ହେଲା, କ୍ରିଏଟିନ୍ ହେଲା, ପ୍ରୋଟିନ୍ ହେଲା, EAA, BCAA ବଗେରା ହେଲା, ଏସବୁ ସପ୍ଲିମେଣ୍ଟ ମୁଁ ନିଏ।
ଯେଉଁ ଜିମ୍ରେ ଆପଣ ଏବେ ୱାର୍କଆଉଟ୍ କରୁଛନ୍ତି, ଡିସି ଜିମ୍, କେମିତି ତାର ଆମେ ଯେତିକି ଦେଖୁଛୁ ବହୁତ ମେସିନାରୀ ଆଇଟମ୍ ବି ରହିଛି, ଯେ କେମିତି ସର୍ଭିସ୍ ଦିଆହେଉଛି ଏଠି ଆପଣଙ୍କୁ?
ଦେଖନ୍ତୁ, ଏ ଜିମ୍କୁ ଆସିବାର ମୋର 4 ମନ୍ଥ ହେଇଛି। ଜଷ୍ଟ ମୁଁ ନୂଆ ନୂଆ ଆସିଛି, 4 ମନ୍ଥ ହେବ। ବଟ୍ ଏ ଜିମ୍ରେ ଯେଉଁ ଆମ୍ବିଏନ୍ସ ଅଛି, ଆଉ ସ୍ପେଶାଲି ଝିଅମାନଙ୍କ ପାଇଁ ଏ ଜିମ୍ଟା ବହୁତ ସେଫ୍ଟି। ତ ମୁଁ ଏତିକି କହିବି, ଝିଅମାନଙ୍କ ପାଇଁ ଏ ଜିମ୍ ବହୁତ safety and all are machine available ଅଛି। ଆଉ ଟ୍ରେନର୍ସ ବହୁତ ହି ବହୁତ ହି କୋଅପରେଟିଭ୍। ମୋତେ ତ ପୁରା ମୋତେ ଫିଲ୍ ହୁଏନି କି ମୁଁ ମୋତେ ପିଟି ନେବା ଆବଶ୍ୟକ, କାରଣ ସେ ମୋତେ ପିଟି ଟାଇପ୍ର ୱାର୍କଆଉଟ୍ କରାନ୍ତି। କେବଳ ମୋତେ ନୁହଁ, ମୋର ଯେଉଁ ଆସନ୍ତି ସାଙ୍ଗସାଥି ବି ଯେଉଁମାନେ, ତାଙ୍କୁ ବି ସେମାନେ ପିଟି ଭଳିଆ ସେମାନେ ଟ୍ରେନ୍ କରନ୍ତି। ଆଣ୍ଡ ଓନର୍ଙ୍କ କଥା କହିବି, ଓନର୍ ମୋତେ ଲାଗେନି କି ସିଏ ଓନର୍, ତ ସିଏ ହେଉଛନ୍ତି ବହୁତ ହି ଫ୍ରେଣ୍ଡଲି, ବହୁତ ହି ଫ୍ରେଣ୍ଡଲି। ଆଣ୍ଡ ପ୍ରାଇସ୍ କଥା କହିବି, ଏ ଜିମ୍ର ଯେଉଁ ପ୍ରାଇସ୍ ଅଛି, ଆଜିକା ଡେଟ୍ରେ ଯେଉଁ କମ୍ପିଟିସନ୍ ମାର୍କେଟ୍ ଅଛି, କମ୍ପିଟିସନ୍ ମାର୍କେଟ୍ ହିସାବରେ ଏ ଜିମ୍ର ପ୍ରାଇସ୍ ବହୁତ କମ୍ ଅଛି। ତ ଆଫୋର୍ଡେବଲ୍ ପ୍ରାଇସ୍, ଗୁଡ଼୍ ଆମ୍ବିୟନ୍ସ, ଯେଉଁଟାକି ମୋତେ ଡିସିପ୍ଲିନ୍ ଆମ୍ବିୟନ୍ସ ପସନ୍ଦ, ତ ଡିସିପ୍ଲିନ୍ ଆମ୍ବିୟନ୍ସ ଅଛି। ଆଣ୍ଡ ଟ୍ରେନର୍, ଓନର୍ ସବୁ କିଛି କୋଅପରେଟିଭ୍, ତ ମୋ ପାଇଁ ତ ଏଇଟା ବେଷ୍ଟ ଜିମ୍।
ଯେ ସମସ୍ତେ ଚାହାନ୍ତି ଆମେ ୱାର୍କଆଉଟ୍ ସହିତ ଏଇଟା ଆମକୁ ଟିକେ ଭଲ ଟ୍ରେନିଂ ମିଳିବା ଆବଶ୍ୟକ। ଯିଏ ଯାହା ଚାହୁଁଛନ୍ତି ବଢ଼ିବା ପାଇଁ, ସମସ୍ତେ ବଢ଼େଇ ପାରିବେ। ଏ ଟ୍ରେନର୍ ସହିତ ଖାଇବାର କିଛି ମାନେ ଟ୍ରେନର୍ ଆପଣଙ୍କୁ ଦେଉଛନ୍ତି କି ସିଡ୍ୟୁଲ୍, କେମିତି କ'ଣ ଖାଇବେ ବୋଲି?
ଓଭିୟସଲି, ଜିମ୍ 20% ଧରିଲେ ଆମେ ଡାଇଟ୍ଟାକୁ 80% ଧରିବା। ତ ଓଭିୟସଲି ଜିମ୍ ଖାଲି ୱାର୍କଆଉଟ୍ କରିଦେଲେ ହେବନି, ତା ସହିତ ପ୍ରପର୍ ରେଷ୍ଟ ଆଉ ପ୍ରପର୍ ଡାଇଟ୍ ନିହାତି ଆବଶ୍ୟକ। ତ 80% ଆପଣ ଡାଇଟ୍ କଲେ 20% ଆପଣ ୱାର୍କଆଉଟ୍ କରିବେ। ତ ମୋ ଟ୍ରେନର୍ ମୋତେ ସବୁବେଳେ ପ୍ରୋଭାଇଡ଼ କରନ୍ତି, ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍ କ'ଣ କେମିତି ଖାଉଛନ୍ତି, ତ ମୋ ଟ୍ରେନର୍ ସବୁବେଳେ ମୋତେ ପ୍ରୋଭାଇଡ଼ କରନ୍ତି ଡାଇଟ୍ ଚାର୍ଟ।
ଯେ ମ୍ୟାଡ଼ାମ୍, ଆମେ ତ ଏତେ ସାରା ଡିସ୍କସନ୍ କଲୁ, ସମସ୍ତେ ଜାଣିବା ପାଇଁ ଚାହୁଁଥିବେ ଯେ ଜିମ୍ର ଲୋକେସନ୍ କେଉଁଠି?
ସମସ୍ତେ ତ ଜାଣିଛନ୍ତି, ପୁରୀ ଝିଅ ଜୟଶ୍ରୀ କଟକରେ ରୁହେ। ତ ଓଭିୟସଲି ମୋ ଘରଟା କଲ୍ୟାଣ ନଗର, ଆଉ କଲ୍ୟାଣ ନଗରରେ ଗୋଟିଏ ଜିମ୍ ଅଛି, ଡିସି ଜିମ୍, ଆଉ ସବୁଠୁ ବେଷ୍ଟ ଜିମ୍।
ପ୍ରାଇସ୍ ସହିତ ଯଦି ଆମେ ଦେଖିବା, ଜଣେ ଆସନ୍ତି, 8 ଘଣ୍ଟା ୱାର୍କଆଉଟ୍ କରନ୍ତି, ପ୍ରାଇସ୍ ସହିତ କେତେ ମେସିନାରୀ ଆଇଟମ୍ ରହିଛି?
ଦେଖନ୍ତୁ, ଆମେ ତ ବଡି ବିଲ୍ଡିଂ ଖେଳୁନେ ନା, ତ ଗୋଟେ ଲୋକ ଫିଟ୍ ରହିବା ପାଇଁ ଯେତିକି ମେସିନ୍ ଆବଶ୍ୟକ, I think ମୋ ମତରେ ତାଠୁ ଟିକେ ବେଟର୍ ମେସିନ୍ ଅଛି ଏଠି। ଆଣ୍ଡ ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶାଲି କହିବି, ମାନେ ଲେଡ଼ିଜ୍ମାନଙ୍କ ପାଇଁ ଯେତିକି ମେସିନ୍ ଦରକାର ତାଠୁ କେତେ ଗୁଣ ଅଧିକା ଅଛି। ତ ମୋ ପାଇଁ ତ ବହୁତ ସାରା ମେସିନ୍ ଅଛି।
ଯେମିତି ଆପଣ ଗୋଟେ କଥା କହୁଥିଲେ ଯେ ମୁଁ ବହୁତ ଡାଇଟ୍ କରେ, ଏମିତି କିଛି ଦିନ ଆସିଛି କି ଯେ ଆପଣ ତେଲ ମସଲା ଖାଆନ୍ତିନି, ବହୁତ ଜିନିଷକୁ ଆପଣ ବାରଣ କରନ୍ତି? ଏମିତି ଦିନ ସମୟ ଆସିଛି କି, ଗୋଟେ ଦିନ ଆସିଛି କି ଯେ ଆପଣଙ୍କୁ ଉପାସ ରହିବାକୁ ପଡ଼ିଛି ତା ପାଇଁ?
ଉପାସ କଥା କହିଲେ, ମୁଁ ବହୁତ ସମୟ ଉପାସ ରୁହେ। ଏଇଥିପାଇଁ ଉପାସ ରୁହେ କି ଲାଇକ୍ ମୋ ବାବାଙ୍କର କିଛି ତିଥି ବାର ଥିବ, ଯେମିତି ଲାଇକ୍ ଏକାଦଶୀ, ଚତୁର୍ଦ୍ଦଶୀ, ତ୍ରୟୋଦଶୀ, ଏସବୁ ମୁଁ କରେ। ମହାଶିବରାତ୍ରି ହେଲା, ଏସବୁ ତ କରେ। ତ ମୁଁ ଏସବୁରେ ଉପାସ ରୁହେ ଆଉ ଉପାସ ରହିବାକୁ ଭଲ ଲାଗେ। ହଁ, ଏମିତି ହୁଏ କି ତେଲ ମସଲା କେଉଁଠି ଖାଇବା ପାଇଁ ପଡ଼ିଛି, ତ କେବେ କେବେ ସୁଟ୍ରେ ମୁଁ ବାହାରକୁ ଯାଇଥାଏ, ତ ସେଠି ଖାଇଦିଏ ଆଉ।
ଯେତେବେଳେ ଆପଣ ଯିଏ ବି ୱାର୍କଆଉଟ୍ କରନ୍ତି, ଜିମ୍ କରନ୍ତି, ସେମାନେ କିଛି ନା କିଛି ପ୍ରୋଟିନ୍ ଖାଆନ୍ତି। ଆପଣ ପ୍ରୋଟିନ୍ ନିଅନ୍ତି?
ହଁ, ଓଭିୟସଲି ମୁଁ ପ୍ରୋଟିନ୍ ନିଏ। ଆପଣଙ୍କୁ ତ ଆଗରୁ ବି ମୁଁ କହିଛି କି ହଁ, ମୁଁ ପ୍ରୋଟିନ୍ ନିଏ, ପ୍ରି ୱାର୍କଆଉଟ୍ ନିଏ, ଆଉ ତା ସହିତ multivitamin, fish oil, vitamin D, vitamin E, vitamin C ସବୁ ନିଏ, ସବୁ ସପ୍ଲିମେଣ୍ଟ ନିଏ।
8 ବର୍ଷ ଜିମ୍ ଭିତରେ କ'ଣ ଅନୁଭବ କ'ଣ କରୁଛନ୍ତି? ଆଗକୁ ଯାଇକି ବଡି ବିଲ୍ଡିଂରେ କିଛି କରିବାର ଅଛି କି ନା ଖାଲି ଏଇ ଜିମ୍ ଭିତରେ ହିଁ ସୀମିତ?
ନାଇଁ, ଆଗକୁ ଯାଇ ସେମିତି କିଛି ବଡି ବିଲ୍ଡିଂ ବଗେରା କିଛି କରିବାର ନାହିଁ। ବାକି ଗୋଟେ ଥର ପାୱାର ଲିଫ୍ଟିଂ ଖେଳିବାର ଇଚ୍ଛା ଅଛି। ଆଣ୍ଡ ମୋର ସବୁଠୁ ଯେଉଁଟା ମାନେ ଆନ୍ତରିକ ଇଚ୍ଛା ମୁଁ କହୁଛି, ବାସ୍ ମୋତେ ଗୋଟେ ଥର ମୋ ଭଗବାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବାର ଅଛି, ସେଇଟା ବାସ୍ତବରେ ହଉ ବା ସ୍ୱପ୍ନରେ।
ଏବେ ବି ସେ ଚନ୍ଦନ ଲାଗିଛି, ଚନ୍ଦନ ଲିଭିନି। ଭଗବାନଙ୍କ ସହିତ, ଭଗବାନ ଆପଣଙ୍କୁ ଏନର୍ଜି ଦେଉଛନ୍ତି, ଆପଣ 8 ଘଣ୍ଟା ପରିଶ୍ରମ କରୁଛନ୍ତି।
ହଁ, ଆମେ ଚନ୍ଦନ କାହିଁକି ଲଗାଏ ସାର୍? ଆମେ ଚନ୍ଦନ କାହିଁକି ଲଗାଏ? ଯେତେବେଳେ ଆମେ ଚନ୍ଦନ ଲଗାଏ, ଆମ ହାତଟାକୁ ପଛକୁ କରିଦିଏ କାହିଁକି?
ଆମର ଉର୍ଜାଟା ଏତେ ପରିମାଣରେ ଆକ୍ଟିଭ୍ ହେଇଯାଏ ଯେ ସେ ଉର୍ଜାକୁ କଣ୍ଟ୍ରୋଲ କରିବାକୁ ହେଲେ ଯେତେବେଳେ ଆମ ମସ୍ତିଷ୍କରେ କିଏ ଚନ୍ଦନ ଲଗେଇ ଦିଅନ୍ତି, ସେତେବେଳେ ଆମେ ହାତଟା ପଛକୁ କରିଦିଏ, ତାକି ଆମେ ଆମ ଉର୍ଜାଟାକୁ କଣ୍ଟ୍ରୋଲ କରିପାରିବା। ତ ମୁଁ ସବୁବେଳେ ଚନ୍ଦନ ଲଗାଏ। ବସିଲେ, ଉଠିଲେ, ଶୋଇଲେ ସବୁବେଳେ ମୋ ମୁଣ୍ଡରେ ଚନ୍ଦନ ଲାଗିଥାଏ। ଇଭେନ୍ ମୋ ଫ୍ୟାମିଲିର ସମସ୍ତ ମେମ୍ବରଙ୍କ ମୁଣ୍ଡରେ ଦେଖିବ ଗୋଟେ ଚନ୍ଦନ ଟୋପା ଲାଗିଥିବ।
ଝିଅମାନଙ୍କର ଷ୍ଟାମିନା ନାହିଁ ବୋଲି ଝିଅମାନେ କୁହନ୍ତି ଯେ ଆମେ ୱାର୍କଆଉଟ୍ କରିପାରିବାନି। ଆପଣ କେମିତି 3 ଘଣ୍ଟା 4 ଘଣ୍ଟା ୱାର୍କଆଉଟ୍ କରୁଛନ୍ତି?
କିଏ କହିଲା ଝିଅମାନଙ୍କର ଷ୍ଟାମିନା ନାହିଁ ବୋଲି? ଗୋଟେ ଝିଅ ହେଉଛି ସବୁଠୁ ଅଧିକ ଶକ୍ତିଶାଳୀ। ଆଉ ଗୋଟେ ଝିଅ କେତେଟା ରୂପ ମାନେ ଧାରଣ କରେ। ଗୋଟେ ଝିଅ ପ୍ରଥମେ ଛୁଆ ହେଲା, ତାପରେ ଝିଅ ହେଲା, ତାପରେ ଗୋଟେ ସ୍ତ୍ରୀ ହେଲା, ତାପରେ ଗୋଟେ ମା ହେଲା, ତାପରେ ଗୋଟେ ବୁଢ଼ୀ ମା ହେଲା। ଆଉ ପୁଣି ଝିଅମାନଙ୍କର ଶକ୍ତି ନାହିଁ କହିଲେ କେମିତି ହେବ?
ଝିଅ ଦୁର୍ବଳ କାହିଁ ହେଇଯାଉଛନ୍ତି?
ମାନେ ଝିଅମାନେ କେବେ ଦୁର୍ବଳ ନଥାନ୍ତି। କିଛି କିଛି ଝିଅମାନଙ୍କୁ ସପୋର୍ଟ ମିଳେନି। କିଛି କିଛି ଝିଅମାନେ ଯେହେତୁ ମାନେ କିଛି କିଛି ଝିଅମାନେ ଇଣ୍ଟ୍ରୋଭର୍ଟ କ୍ୟାରେକ୍ଟର ହେଇଥାନ୍ତି, ତ ସେମାନେ ମୁହଁ ଖୋଲି ପାରନ୍ତିନି। କିଛି କିଛି ଝିଅମାନଙ୍କର ପରିସ୍ଥିତି ତାଙ୍କୁ ଖରାପ ବାଟକୁ ନେଇଯାଏ। ଆଉ କିଛି କିଛି ଝିଅମାନେ ଷ୍ଟ୍ରଙ୍ଗ ହେଇକି ଠିଆ ହୁଅନ୍ତି।
ହିରୋଇନ୍ ମାନେ ୱାର୍କଆଉଟ୍ କରନ୍ତି ଭଲ ଭଲ ସିନେମା କରିବା ପାଇଁ, ଭଲ ଫିଗର ପାଇଁ। ଜୟଶ୍ରୀ କ'ଣ କିଛି ହିରୋଇନ୍ ହେବାର ଅଛି?
ହେ ପ୍ରଭୁ, ଆପଣ ମୋତେ କଣ୍ଟ୍ରୋଭର୍ସିରେ ପକେଇଦେବେ। ଜୟଶ୍ରୀର ସେମିତି କେବେ ବି ଇଚ୍ଛା ନାହିଁ କି ଗୋଟେ ବଡ଼ ସେଲିବ୍ରିଟି ହେଇଯିବ କି ରାତାରାତି ହାଇଲାଇଟ୍ ହେଇଯିବ। ଜୟଶ୍ରୀର ସେମିତି କିଛି ଇଚ୍ଛା ନାହିଁ। ମୋର ବାସ୍ ଗୋଟିଏ ଇଚ୍ଛା ଅଛି କି ମୁଁ ମୋ ଭଗବାନଙ୍କୁ ବହୁତ ଭଲ ପାଏ, ଆଉ ସବୁବେଳେ ମୋ ଭଗବାନଙ୍କୁ ଏଇଆ ଡାକେ କି ବାବା, ମୁଁ ତୁମର, ତୁମେ ମୋର, ବାସ୍ ମୋତେ ଏତିକି ସକ୍ଷମର କରିଦିଅ ତାକି ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ଆପଣଙ୍କର ନାମ ପ୍ରଚାର ପ୍ରସାର କରିବି, ଆପଣଙ୍କ ଗୁଣ ଗାଉଥିବି। ବାସ୍ ଏତିକି ଇଚ୍ଛା, ଆଉ କିଛି ଇଚ୍ଛା ନାହିଁ। ମୋର ଟଙ୍କା ପଇସା, ସୁନା ରୂପା ଏସବୁରେ କେବେ ଇଣ୍ଟରେଷ୍ଟ ନଥାଏ। ମୋର ବାସ୍ ଇଣ୍ଟରେଷ୍ଟ ଅଛି ମୁଁ ସେତିକି ସକ୍ଷମର ହେଇଯିବି ଯେତେବେଳେ ରାସ୍ତା ସାଇଡ଼୍ରେ ଯିଏ ଶୋଉଛନ୍ତି ନା, ତାଙ୍କ ସହିତ ତାଙ୍କୁ ଖାଇବାକୁ ଦେବା ଅଲଗା ଜିନିଷ, ତାଙ୍କ ସହିତ ବସି ଖାଇବା ଅଲଗା ଜିନିଷ। ତ ମୋର ବାସ୍ ଏତିକି ଇଚ୍ଛା, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଯେଉଁମାନଙ୍କୁ ଖାଇବା ମିଳୁନି, ମୁଁ ତାଙ୍କୁ ଖାଇବାକୁ ଦେବି ଆଉ ତାଙ୍କ ସହ ବସିକି ଖାଇବି। ବାସ୍ ମୋର ଏତିକି ଇଚ୍ଛା।
ଯେ ଜୟଶ୍ରୀ, ଆପଣ ରାତି 12ଟା ବେଳକୁ ଯାଉଛନ୍ତି ଗୋଟେ ଲୋକେସନ୍, ସୁନସାନ ଜାଗା ଅଛି, ସେ ଜାଗାରେ ଆପଣଙ୍କୁ ଚାରୋଟି ଟୋକା, ଯବାନ ଟୋକା ଆପଣଙ୍କୁ ଅଟକେଇଲେ। ଆପଣଙ୍କ ପାଖରେ ସେମିତି କିଛି ଜିନିଷ ନାହିଁ ଆପଣ ବଞ୍ଚିବା ପାଇଁ, କ'ଣ କରିବେ ସେ ଜାଗାରେ?
ହେ ଭଗବାନ, ମୋତେ ଆପଣମାନେ ଖାଲି କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସିରେ ପଠଉଛନ୍ତି। ଦେଖନ୍ତୁ, ଏଇଟା ଆପଣ ଗୋଟେ ମାନେ ପୁରା ନ୍ୟାଚୁରାଲ୍ କୋଶ୍ଚିନ୍ଟେ ପଚାରିଲେ। ଦେଖନ୍ତୁ, ସତ କହିବି, ସତ କହିବାକୁ ଗଲେ
ଜମା ମିଛ କହିବେନି।
ଓବିୟସଲି। ଦେଖନ୍ତୁ, ମୁଁ ଆକ୍ଚୁଆଲି ମିଛ କୁହେନି ଆଣ୍ଡ ତୁଳସୀ ମାଳି ବି ପକେଇଛି, ତ ମିଛ ବି କହିବିନି। ଯଦି ଚାରିଜଣ ପୁଅ ଏମିତି ଘେରିଗଲେ, ଫାର୍ଷ୍ଟ ତ ମୁଁ ମୋ ଭଗବାନଙ୍କୁ ଡାକିବି। ସେକେଣ୍ଡ ତ ଯେପର୍ଯ୍ୟନ୍ତ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାଙ୍କ ସହିତ ଫାଇଟ୍ କରିବା ପାଇଁ। ଯେଉଁଠି ନ ପାରିବି ସେଠି ଭଗବାନଙ୍କୁ ହାତ ଟେକିଦେବି, ବାସ୍ ସେତିକି, ଆଉ କ'ଣ କରିପାରିବି?
ଯେ 35 କେଜି ଓଜନ ଆପଣ ଉଠାଉଛନ୍ତି, ଯେମିତି ଗୋଟେ ଦିନ ଆସିକି ଗୋଟେ ଆଳୁ ବସ୍ତାକୁ ପୁରା ଉଠେଇକି ଆପଣ।
ବହୁତ ବଢ଼ିଆ କୋଶ୍ଚିନ୍ କଲେ। ଆପଣଙ୍କୁ କହୁଛି ଆଉ ଟୋଟାଲ୍ ଦର୍ଶକଙ୍କୁ କହୁଛି, ଏ କୋଶ୍ଚିନ୍ଟା ପୁରା ମୋର ହାର୍ଟକୁ ଛୁଇଁଛି, ତ ଓବିୟସଲି ମୋର ଆନ୍ସର୍ ଦେବି। ଆଳୁ ବସ୍ତା, ମୁଁ ହେଉଛି ଗାଁ ଛୁଆ। ଗାଁ କଟକରେ ହୁଏତ 8-10 ବର୍ଷ ହେଲା ମୁଁ ରହିଛି, କଟକରେ ପଢ଼ିଛି, ମୋର ସାଙ୍ଗ ସାଥୀ ସବୁ କଟକରେ, ସ୍କୁଲ ସରି କଲେଜ ବି କଟକରେ। ବଟ୍ ଯେହେତୁ ମୁଁ ଗାଁ ଛୁଆ ନା, ଆଉ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଛୁଆ, ତ ମୋ ଜେଜେବାପା ଆଉ ଜେଜେମା ଚାଷ କରନ୍ତି, ଧାନ ଚାଷ। ତ ମୁଁ ନିଜେ ଧାନ କାଟିଛି, ମାନେ ହଳା କୁହନ୍ତି ନା, ତ ହଳାକୁ ମୁଣ୍ଡେଇକି ଆଣିକି ମାନେ ବାଡ଼ିରେ ପକେଇଛି, ଆଉ ଧାନ ପେଶିବାକୁ ନେଇଛି, ଧାନ କୁଟିବାକୁ, ମାନେ ସେମାନେ ଯେଉଁ ଧାନ କୁଟା ମାନେ ପେଶା ସରିଲା ପରେ ଚାଉଳ ନେଇକି ଆସିଛି। ଆଉ ଯେତେବେଳେ ଡିଲର ପାଖରେ ଆମର BPL ଚାଉଳ ମିଳେ, ସେଠୁ ବି ବସ୍ତାରେ ବୋହିକି ଆଣିଛି, ମାନେ ଯଦିଓ ମୁଣ୍ଡେଇକି ନୁହଁ, ସାଇକେଲରେ ବୋହି ବୋହି ନେଇକି ଆସିଛି। ଆଉ ଏସବୁ କାମ ମୁଁ କରିକି ଆସିଛି। ତ ତାପରେ ଡମ୍ବଲ ଉଠେଇଛି, ନୁହେଁ କି ଷ୍ଟାର୍ଟିଂ ଡମ୍ବଲ ଉଠେଇଛି। ମୁଁ ଗାଁ ଛୁଆ, ଗାଁରେ ଚାଷ କାମ କରିଛି, ମୋ ଜେଜେମା ଜେଜେବାପାଙ୍କ ସହିତ ମିଶିକି ଚାଷ କାମ କରିଛି, ଧାନ କାଟିଛି, ଧାନ ରୁଇଛି, ହଳା ମୁଣ୍ଡରେ, ନିଜ ମୁଣ୍ଡରେ ବୋହିକି ଚୈତ୍ର ମାସ ଖରାରେ ହଳା ବୋହିକି ନେଇକି ଆସି ନିଜ କ୍ଷେତ ମାନେ ବାଡ଼ିରେ ପକେଇଛି। ତାପରେ ମୁଁ ଟାଉନକୁ ଆସିଲି, ଆଜ୍ ପର୍ କଲେଜ କ୍ୟାରିୟରରେ ମୁଁ ଟାଉନକୁ ଆସିଲି। ଆଉ ତାପରେ ମୁଁ ଜିମ୍ କ'ଣ, ୱାର୍କଆଉଟ୍ କ'ଣ, ସପ୍ଲିମେଣ୍ଟ କ'ଣ, କେମିତି ନିଜକୁ ମେଣ୍ଟେନ୍ କରାଯାଏ, ସୋସିଆଲ ମିଡ଼ିଆ କ'ଣ, ତାପରେ ମୁଁ ଜାଣିଲି। ତ ଆଗ ହେଉଛି ମୁଁ ଗାଁ ପିଲା।
ଯେଉଁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ହୁଏତ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ଆପଣ ରିଲ୍ସ କରୁଛନ୍ତି, ଦେଖନ୍ତୁ, ଗୋଟେ ହିରୋଇନ୍ ଭଳିଆ ଦେଖାଯାଉଥିବା ଝିଅଟି ସେ ହଳ ବି କରିକି ଆସିଛି। ଏଇଟା ମୁହଁ ଖୋଲିକି ଆପଣ କହିଲେ ଏତିକି ବହୁତ ଧନ୍ୟବାଦ ଆପଣଙ୍କୁ।
ଦେଖନ୍ତୁ, ମିଛ
ବହୁତ ଜଣ ଅଛନ୍ତି, ନିଜର ଇଜ୍ଜତ କି ନିଜର ଗୋଟେ ସମ୍ମାନକୁ ବଞ୍ଚେଇବାକୁ ଯାଇକି ଲୁଚେଇ ଦିଅନ୍ତି କଥା।
ଆପଣ ଯେଉଁ କାମ କରିକି ଆସିଥିବେ, ମିଛ କହିଲେ ଆପଣଙ୍କ କାମଟା କ'ଣ ଲୁଚିଯିବ କି? କାଲି ଯେତେବେଳେ ଆପଣଙ୍କର ଏଇ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ବାଜିବ, ତ ମୋତେ ତ ପାଞ୍ଚ ଜଣଙ୍କ ଭିତରୁ ଜଣେ ଚିହ୍ନିଥିବେ ନା, ସିଏ ସେଠି କମେଣ୍ଟ ଦେଇପାରିବେନି, "ଆରେ ଜୟଶ୍ରୀ, ତୁ ବା ଗାଁ ଛୁଆ, ତୁ କ'ଣ ଗାଁରେ ଧାନ କାଟିନୁ ନା ଧାନ କାଟିବାର ଦେଖିନୁ ନା ହଳ କରି ମାନେ ନା ଧାନ ରୋଇନୁ?" ତାହେଲେ ସେଠି ଲୋକମାନଙ୍କ ଇମ୍ପ୍ରେସନ୍ ମୋ ପ୍ରତି କ'ଣ ଆସିବ? ଯଦି ମିଛ କହିକି ତୁମେ ବଦନାମ ମୁଣ୍ଡେଇ ପାରିବ, ସତ କହିକି କ୍ରେଡ଼ିଟ୍ କାହିଁକି ନେଇପାରିବନି?
ଗୋଟେ ଟିପ୍ସ ଦିଅନ୍ତୁ, ଯେଉଁ ମହିଳାମାନେ, ଯେଉଁ ଝିଅମାନେ ଦେଖୁଛନ୍ତି, ତାଙ୍କୁ ଗୋଟେ ମେସେଜ୍ ଦିଅନ୍ତୁ, ଯେଉଁ ମେସେଜ୍ ଯେ ତାଙ୍କୁ ଏନକରେଜ୍ କରିବ ଜିମ୍ କରିବା ପାଇଁ କି ୱାର୍କଆଉଟ୍ କରିବା ପାଇଁ, କି ୱାର୍କଆଉଟ୍ କଲେ କ'ଣ ହେବ?
ଯଦି ଆପଣ ଟିପ୍ସ କଥା ପଚାରୁଛନ୍ତି, ତାହେଲେ ମୁଁ କହିବି କି ଆଜିକା ଡେଟ୍ରେ ଗାଁରେ ଯେଉଁମାନେ ରହୁଛନ୍ତି ସେ ଅଲଗା କଥା, ଠିକ୍ ଅଛି। ସେମାନେ ଯାହା ଖାଉଛନ୍ତି, ସେମାନେ 50% ନ୍ୟାଚୁରାଲ୍ ଜିନିଷ ଖାଇଲେ, 50% ଜିନିଷ କେମିକାଲ୍ ଖାଉଛନ୍ତି। କିନ୍ତୁ ଯେଉଁମାନେ ଟାଉନରେ ରହୁଛନ୍ତି, ଆମ ଭଳିଆ, ଆମେ ପୁରା 100 ଟୁ 100% ଜିନିଷ କେମିକାଲ୍ ଖାଉଛୁ। ତ ୱାର୍କଆଉଟ୍ କଲେ ବେନିଫିଟ୍ ଏଇଆ ହେବ କି ଆଟଲିଷ୍ଟ ଯେଉଁଠି ତୁମେ 40 ବର୍ଷରେ ମରିବାର ଥିବ, ସେଠି 45ରେ ତ ମରିବ। ତ ନିଜକୁ ଫିଟ୍ ରଖିବା ନିହାତି ଜରୁରୀ ଆଜିକା ଡେଟ୍ରେ। ଆପଣ ସେଠି ଡକ୍ଟରକୁ 50-55 ବର୍ଷ ହେଲେ ପେମେଣ୍ଟ କରିବେ, ଏଠି ଜିମ୍କୁ 20-25 ବର୍ଷ ଏଜ୍ରେ କାହିଁକି ପେମେଣ୍ଟ ନ କରିବେ? ସେଠି ଡକ୍ଟରକୁ ଆପଣ ଲକ୍ଷେ ଟଙ୍କା ପେମେଣ୍ଟ କରିଦେବେ, ଏଠି ଜିମ୍କୁ 4000 ଟଙ୍କା କାହିଁକି ପେମେଣ୍ଟ ନ କରିବେ? ତ ଓଭିୟସଲି ସମସ୍ତେ ଜିମ୍ ଆସିବା ଦରକାର, ୱାର୍କଆଉଟ୍ କରିବା ଦରକାର, ନିଜ ଫିଟନେସ୍କୁ ମେଣ୍ଟେନ୍ କରିବା ଦରକାର। ଆଉ ସବୁଠୁ ସର୍ଟ ଫର୍ମରେ କହିବାକୁ ଗଲେ, ଭେକ ଥିଲେ ଭିକ ମିଳିବ।
ସିରିୟସଲି ଗୋଟେ କଥା କହୁଛି, ମୋତେ ବହୁତ ଭୟ ଲାଗିଲାଣି ଆପଣଙ୍କ ପାଖରେ ବସିବା ପାଇଁ। ଆପଣ 70 କେଜି ଉଠେଇ ଦେଉଛନ୍ତି, ମୋର ବି ୱେଟ୍ 70 କେଜି, ମୋତେ କାଳେ ଉଠେଇକି ଫିଙ୍ଗି ଦେବେ। ମୋତେ ବି ଡର ଲାଗିଲାଣି ସିରିୟସଲି ଜୟଶ୍ରୀ ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। କିନ୍ତୁ ଗୋଟେ ଝିଅଟେ ଏତେ ସାହସ କେମିତି ହେଇପାରେ? ଏତେ ସାହସୀ କେମିତି ହେଇପାରେ? ନାରୀ ତ ଦିନେ ଦୁର୍ଗା ପାଲଟିଥିଲା ଯେ ଏତେ ସାହସୀ, ଆପଣଙ୍କ ଭିତରେ ଏମିତି ଇନଭିଜିବିଲିଟି କ'ଣ ଅଛି?
ଦେଖନ୍ତୁ, ଯେତେବେଳେ ଗୋଟେ ଗରିବ ଲୋକଟେ, ଗରିବ ପିଲାଟେ ବାହାରକୁ ବାହାରେ ନା, ସେତେବେଳେ ସିଏ ମେ ବି ତାର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ କିଛି ଖରାପ କାମ କରିପାରେ। ଆଉ ଯେତେବେଳେ ଗୋଟେ ପୁରା ହାୟର ଲେବୁଲର ପିଲାଟେ ବାହାରକୁ ବାହାରେ ନା, ସିଏ ତାର ଆବଶ୍ୟକତାକୁ, ମାନେ ଯେହେତୁ ତା ପାଖରେ ବହୁତ ପରିମାଣରେ ପଇସା ଥାଏ, ଇଏ ଥାଏ, ସିଏ କିଛି କେଉଁ ଖାତିର ନ କରେ। ମତଲବ ତାର କ'ଣ ସେଇଟା କୁହନ୍ତି, ମାନେ ତାର ସିଏ ଅନ୍ୟ ଉପରେ ପଇସାକୁ ଉଡ଼େଇକି ନିଜର ଫାଇଦାଟା ନେଇଯାଏ। କିନ୍ତୁ ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ବାହାରକୁ ବାହାରେ ନା, ସେ ପ୍ରଥମେ ଜଗେ ତାର ଇଜ୍ଜତକୁ। ତ ଆପଣଙ୍କ କୋଶ୍ଚିନ୍ ଥିଲା କି ମୁଁ
ଏତେ ସାହସୀ କେମିତି ହେଇପାରେ?
ଏତେ ସାହସୀ କେମିତି ହେଇପାରିଲି?
କିଏ ଆପଣଙ୍କୁ ପଛରେ ରହିକି ସାହସ ଦଉଛନ୍ତି ଆପଣ?
ଓଭିୟସଲି ମୋ ବାପା ମା କହିବି, ଆଉ ମୋ ବାପା ମା, ଭାଇ ଭଉଣୀ ଆଣ୍ଡ ମୋ ବେଷ୍ଟ ଫ୍ରେଣ୍ଡ। କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ ବାହାରକୁ ବାହାରେ, ତା ବାପା ମାଆଙ୍କର ଯଦି ସେତିକି ବିଶ୍ୱାସ ଭରସା ନଥିବ, ସେ କେବେ ତାଙ୍କ ଝିଅକୁ ବାହାରକୁ ବାହାରିବା ପାଇଁ ଦିଅନ୍ତିନି।
ସାଙ୍ଗ ତ ଆପଣଙ୍କୁ ସବୁବେଳେ ସପୋର୍ଟ କରୁଛନ୍ତି। କେବେ ଭାଇ ଆସିବେ ଯେ ଆପଣଙ୍କୁ ସିଏ ସାହସ ଦେବେ? ମ୍ୟାରେଜ୍ କେବେ ହେବ? ଗୋଟେ ଲାଇଫ୍ ପାର୍ଟନର କେମିତି ହେବା ଦରକାର ଜୟଶ୍ରୀଙ୍କର?
ଭାଇ ଆସିବେ? ଭାଇ ତ ଆସିନାହାନ୍ତି ନା।
କେମିତି ଲାଇଫ୍ ପାର୍ଟନରଟେ ଦରକାର ଆପଣଙ୍କୁ?
ପ୍ରଥମ ହେଉଛି ଲାଇଫ୍ ପାର୍ଟନର, ପ୍ରଥମେ ହେଉଛି ସିଏ ତା ବାପା ମାଆଙ୍କୁ ସେତିକି ଭଲ ପାଉଥିବା ଦରକାର, ଯେତିକି ତା ସ୍ତ୍ରୀ ଆସିଲା ପରେ ତା ସ୍ତ୍ରୀକି ଭଲ ପାଇବ। ତା ବାପା ମାଆଙ୍କୁ ସେତିକି।
ଜିମ୍ ବି କରୁଥିବ।
ହଁ, ଓଭିୟସଲି ଜିମ୍ ବି କରୁଥିବ ଆଣ୍ଡ ସିଏ ଭଗବାନ ମୋ ପ୍ରଭୁ ଆରାଧ୍ୟାଙ୍କର ଭକ୍ତ ହେଇଥିବ ନିଶ୍ଚୟ। ଆଉ ବାକି
ଯେ ଆପଣ ୱାର୍କଆଉଟ୍ ନ କରିକି ଆପଣ ଝାଳ ବୋହୁଛି, ମୁଁ ଆପଣ ୱାର୍କଆଉଟ୍ କରିକି ଝାଳ ବୋହୁନି, ମୁଁ ୱାର୍କଆଉଟ୍ ନ କରିକି ମୋର ଝାଳ ବୋହୁଛି।
ସିଏ ଆକ୍ଚୁଆଲି ଆପଣଙ୍କର ଭୟରେ ବହୁଛି ଆଉ।
ମୋତେ ବହୁତ ଡର ଲାଗିଲାଣି।
ସେଟା ଆକ୍ଚୁଆଲି ଆପଣ ଯେହେତୁ ମୁଁ ବସିଛି, ଆପଣ ଜାଣିଲେ କି ମୁଁ 70 କେଜିର ଡମ୍ବଲ ପ୍ରେସ୍ କି କ୍ୱିଣ୍ଟାଲ 50ର ସ୍କ୍ୱାଟ୍ ଡେଡ୍ ମାରିପାରୁଛି, ତ ଆପଣ ଭୟରେ ବାହାରୁଛି। କାହିଁକିନା ଆମ ଜିମ୍ରେ ବହୁତ ସାରା ଏସି ଅଛି ଆଣ୍ଡ ଲାଗିଛି ବି।
ଗୋଟେ କଥା ହେଉଛି, ଆମେ ଝିଅମାନଙ୍କୁ ଦେଖିଛୁ ଯେଉଁମାନେ ୱାର୍କଆଉଟ୍ କରିକି ତାଙ୍କର ନିଜର ମାନେ ଫିଗର ବନାନ୍ତି, ତାଙ୍କର ବି ମସଲ୍ସ ବାହାରେ, ତାଙ୍କର ବି। ଆପଣଙ୍କର ଏତେ ସ୍ଲିମ୍ ବଡି କେମିତି? କାହିଁ ଆପଣ କ'ଣ 35 35 70 କେଜି ଉଠାଉଛନ୍ତି, ଆପଣଙ୍କର ବାଇସେପ୍ ବଢ଼ୁନି?
ନାଇଁ, ଝିଅମାନଙ୍କର କେବେ ମସଲ୍, ହଁ, ଏଇଟା ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ କୋଶ୍ଚିନ୍ ଭାଇ ଆପଣ ମୋତେ ପଚାରିଲେ। ତ ମୁଁ ମୋ ଦର୍ଶକମାନଙ୍କୁ ବି ଏହା କହିବା ପାଇଁ ଚାହିଁବି, ଆମ ମାଇଣ୍ଡରେ ସବୁବେଳେ ଏଇ କନସେପ୍ଟ ଚାଲିଥାଏ, ଗୋଟେ ଝିଅଟେ ଯଦି ଯାଇକି ଡମ୍ବଲ ଟେକିଦେଲା ନା, ତାର ମସଲ୍ସ ବାହାରିଯିବ। ଶୁଣନ୍ତୁ, ଝିଅମାନଙ୍କର କେବେ ହେଲେ ମସଲ୍ସ ଇନକ୍ରିଜ୍ ହୁଏ ନାହିଁ, କେବେ ହେଲେ ବି ମସଲ୍ ଗେନ୍ ହୁଏ ନାହିଁ। ତ କ'ଣ ହୁଏ? ମସଲ୍ ଟୋନ୍ ଅଫ୍ ହୁଏ, ଫ୍ୟାଟ୍ ଲସ୍ ହୁଏ। ହଁ, ଝିଅମାନଙ୍କର କେତେବେଳେ ମସଲ୍ସ ଗେନ୍ ହୁଏ? ଯେତେବେଳେ ସେମାନେ ବୟସ ହରମୋନ୍କୁ ନିଅନ୍ତି, ତ ସେତେବେଳେ ତାଙ୍କର ମସଲ୍ସ ଗେନ୍ ହୁଏ। ସେଥିପାଇଁ ଗୋଟେ ହରମୋନ୍ ନେବା ପାଇଁ ପଡ଼େ, ନଚେତ୍ ଝିଅମାନଙ୍କର କେବେ ହେଲେ ମସଲ୍ସ ଗେନ୍ ହୁଏନି। ତ ତୁମେ ଯେଉଁ ହିସାବରେ ନିଜ ବଡ଼ିକୁ ବନେଇବ, ଯେମିତି ବନେଇବ ସେମିତି ହେବ ନା। ଗୋଟେ ଗଛ ପୋତି ଦେଲେ କ'ଣ ସିଏ ସିଧା ହେଇକି ଉଠୁଛି କି? ଆପଣ ତାକୁ ସାର, ଖତ, ପିଡ଼ିଆ ବଗେରା ଦେଉଛନ୍ତି। ଯଦି ସିଏ ଡାଳଟା ତାର ନଇଁଗଲା, ତାକୁ ବାଡ଼ି ଦେଇକି ଷ୍ଟ୍ରେଟ୍ କରୁଛନ୍ତି। ତ ଆପଣ ଯେମିତି ବନେଇବେ ବଡ଼ି, ସେମିତି ହେବ।
ଯେ ଆମେ ସାଧାରଣତଃ ଦେଖିଛୁ ଯେ ଆମ ସାଙ୍ଗସାଥିମାନେ ଯେଉଁମାନେ ଜିମ୍ କରନ୍ତି, ତାଙ୍କର ବଡି ଥାଏ, ଯେଉଁଠି ଆମକୁ କେହି ଅଟକାନ୍ତି କି ଝଗଡ଼ା ହୁଏ, ମୋ ସାଙ୍ଗ ଅଛି ଜିମ୍ କରୁଛି, ମୁଁ ତାକୁ ଡାକିଦେବି। ସେମିତି ଆପଣଙ୍କୁ କେହି ଡାକିଛନ୍ତି କି ଅସୁବିଧା ସମୟରେ?
ନାଇଁ, ଆକ୍ଚୁଆଲି ମୋର କେହି ସାଙ୍ଗସାଥି ସେମିତି ନାହାନ୍ତି। ମୁଁ ନିଜକୁ ଆଇସୋଲେଟ୍ କରିକି ରଖେ।
ସେ କଟକର 52 ବଜାର 56 ଗଳି ନା 56 ତ? ହଁ, କଟକ ହେଉଛି 52 ବଜାର 56 ଗଳି। ସେ ସବୁ ଗଳିକୁ ଆପଣ ବୁଲି ସାରିଲେଣି ନା ବୁଲିନାହାନ୍ତି?
ଓଭିୟସଲି, କଟକରେ ମୋର ପ୍ରାୟ 10 ଇୟର୍ସ ହେଇଯିବ। ତ କଟକର ପ୍ରତିଟି ଗଳି କନ୍ଦି ସହିତ ମୋର ସ୍ମୃତି ପୁରା ହାର୍ଟରୁ କନେକ୍ଟେଡ଼। ଯଦି ମୋତେ କେବେ କଟକ ଛାଡ଼ିବା ପାଇଁ ପଡ଼େ ନା, ତ କେଉଁଠି ନା କେଉଁଠି ହାର୍ଟଟା ଟିକେ
ଆମେ ସାଧାରଣତଃ ଗୋଟେ ଜାଗାରେ ସ୍ଥାୟୀ ଭାବରେ ରହିପାରୁନୁ। ଆପଣ 2016ରୁ 2026 ବର୍ଷ 26 ପର୍ଯ୍ୟନ୍ତ ସେ ଗୋଟେ ଜାଗାରେ ରହୁଛନ୍ତି।
କଟକ ହେଉଛି ସେମିତିଆ ଜାଗା ଆଜ୍ଞା। କଟକ ହେଉଛି ଗୋଟେ ସେମିତିଆ ମାଟି, ସେମିତିଆ ଜାଗା, ଯିଏ ଥରେ ଆସିଲା ନା, ହଁ, ବାସ୍ ବାସ୍, ଭାଇଚାରା ସହର, ଯିଏ ଥରେ ଆସିଲା ନା, ସିଏ ଆଉ ଯାଇପାରିବନି।
ଯେ ଆମେ ଗଳି କନ୍ଦି ରାସ୍ତା ଗଲାବେଳକୁ ଆମେ କନଫ୍ୟୁଜ୍ ହେଉଛୁ। ଆପଣ କେବେ କନଫ୍ୟୁଜ୍ ହେଇନାହାନ୍ତି ସେମିତି?
ହଁ, ନୂଆ ନୂଆ ଆସିଲା ବେଳେ ଓଭିୟସଲି କନଫ୍ୟୁଜ୍ ହେଉଥିଲି, ଆଣ୍ଡ ଏତେ ବର୍ଷ ହେଲାଣି ରହିଲାଣି, ସୋ ଆଉ କନଫ୍ୟୁଜ୍ ଥୋଡ଼ି ହେବି।
ଆପଣଙ୍କ ଟ୍ରେନର କେବେ ଦେଖିନାହାନ୍ତି ଗୋଟେ ସୁନ୍ଦର ଝିଅଟାକୁ ମୁଁ ଏତେ ୱାର୍କଆଉଟ୍ କରୁଛି?
ଆଜ୍ଞା। ମୋ ଟ୍ରେନର ସୁନ୍ଦର ଝିଅ ଦେଖି ଅଧିକା ୱାର୍କଆଉଟ୍ କରାଏ, ତ ଅଧିକା ୱାର୍କଆଉଟ୍ କରାଏ, ଅଧିକା ପ୍ରେସର ଦିଏ। ତ ଯଦି ମୁଁ କେଉଁଦିନ ମିସ୍ କରିଦେଇଥିବି, ତାପରେ ଡାଇରେକ୍ଟ ମେସେଜ୍, "ମ୍ୟାଡ଼ାମ୍, ଆପଣ କାହିଁକି ଆସିନାହାନ୍ତି?" ତ ଆଜିର ୱାର୍କଆଉଟ୍ଟା କାଲି କରିବେ।
ମାନେ 3 3 6 ଘଣ୍ଟା?
6 ଘଣ୍ଟା କି 8 ଘଣ୍ଟା କହିହେବନି।
ଯେ ଆପଣ ସାଧାରଣତଃ 3 ଘଣ୍ଟା ମାରନ୍ତି ସବୁଦିନ, ରାଗିଗଲେ 8 ଘଣ୍ଟା ମାରନ୍ତି?
ହଁ, ରାଗିଗଲେ 8 ଘଣ୍ଟା ମାରେ। ମିସ୍ କଲେ ଟ୍ରେନର ଜିମ୍ ଖୋଲିକି 10 ଘଣ୍ଟା ୱାର୍କଆଉଟ୍ କରାଏ, ଆଉ ଚିଟ୍ ମିଲ୍ କଲେ 12 ଘଣ୍ଟା କି 13 ଘଣ୍ଟା ହେଇଯିବ ବୋଧେ।
କ'ଣ କ'ଣ ଖାଇବା ପାଇଁ ଜୟଶ୍ରୀଙ୍କୁ ଭଲ ଲାଗେ?
କ'ଣ ଖାଇବା ପାଇଁ ଭଲ ଲାଗେ? ଯେହେତୁ ମୁଁ ପୁରୀ ନାଇଁ, ଯେହେତୁ ମୁଁ ପୁରୀ ପିଲା, ତ ମୋତେ ଅବଢ଼ା ଖାଇବା ପାଇଁ ବହୁତ ଭଲ ଲାଗେ।
କିଛି ଖାଇବାକୁ ଭଲ ଲାଗେ?
ଆଉ ଗାଁକୁ ଗଲେ ପଖାଳ, ଶାଗ ଭଜା, ବଡ଼ି ଚୁରା, ଆଉ ତା ସାଙ୍ଗକୁ ବୋଉ ଯେଉଁ ଡଙ୍କ ପୋଇ, ଯେଉଁ କଖାରୁ ଡଙ୍କ ରାଇ କରିଥିବ, ସେଇଟା ଖାଇବାକୁ ଭଲ ଲାଗେ।
ପ୍ରଥମେ ଧଉଳିରେ ରାଗ ଆରମ୍ଭ, ରାଗ ଶେଷ। ଧଉଳିରେ ରାଗିଥିଲେ ଆପଣ ପ୍ରଥମ ଥର, ଆଉ ସେଇଦିନ ଲାଷ୍ଟ ରାଗ ଥିଲା। କାହିଁକି ରାଗିଥିଲେ?
ଧଉଳି ନାହିଁ, ଧବଳେଶ୍ୱର।
ଧବଳେଶ୍ୱର।
ଦେଖନ୍ତୁ, ଏଇଟା ଗୋଟେ କଣ୍ଟ୍ରୋଭର୍ସି କ୍ୱେଶ୍ଚନ୍। ତ ହଁ, ମହାଶିବରାତ୍ରି ଦିନ ମୁଁ ଧବଳେଶ୍ୱରରେ ରାଗିଥିଲି। ସେଇଟା ହେଉଛି 2022 ମସିହା, I think 22 କି 23, ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ 22-23 ମସିହାରେ ମୁଁ ଧବଳେଶ୍ୱରରେ ଏଇ ମହାଶିବରାତ୍ରି ଟାଇମ୍ରେ ଥରେ ରାଗିଥିଲି। ଆଉ ସେଇଟା ବାସ୍ ଶେଷ ରାଗ ମୋର। ତାପରଠୁ ମୁଁ କେବେ ରାଗିନି। ବାକି କାହିଁକି ରାଗିଥିଲି, ବାସ୍ ଏମିତି ସାଙ୍ଗସାଥିଙ୍କ ସହିତ ଟିକେ ଝଗଡ଼ା ହେଇଯାଇଥିଲା ଆଣ୍ଡ ଟିକେ ପର୍ସନାଲ୍ ଇସ୍ୟୁ ହେଇଯାଇଥିଲା ଆଉ।
ଆମେ ଆଲୋଚନା କରୁଥିଲୁ ଜୟଶ୍ରୀ ମ୍ୟାଡ଼ାମଙ୍କ ସହ ଯେ ତାଙ୍କର ପ୍ରତ୍ୟେକ ଦିନର ଜିମ୍। ଆମେ ଏଇଥିପାଇଁ ଆପଣଙ୍କୁ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଝିଅମାନେ ଚାହୁଁଛନ୍ତି ଯେ ନିଜେ ଅସୁରକ୍ଷିତ ମନେ କରୁଛନ୍ତି, ସିଏ ବି ଚାହୁଁଛନ୍ତି ଆମେ ଦୁର୍ବଳ, କିନ୍ତୁ ଗୋଟେ ଝିଅ 8 ବର୍ଷ ହେଲା, 8 ବର୍ଷ ହେଲା ଗୋଟେ ଝିଅ ଜିମ୍କୁ ନିଶା କରିଛନ୍ତି। କିଏ ମଦ ପିଇକି ନିଶା କରୁଛି, କିଏ ସିଗାରେଟ୍ ଗୁଟକା ଖାଇକି ନିଶା କରୁଛି, କିନ୍ତୁ ଜିମ୍ ଗୋଟେ ନିଶା ଅଛି ବୋଲି ଆଜି ଜୟଶ୍ରୀଙ୍କ ପାଖରୁ ଆମେ ଜାଣିଲୁ ଆଉ ତାଙ୍କର ଏ ଜିମ୍ କ୍ୟାରିୟରଟାକୁ ଆମେ ଜାଣିବା ପାଇଁ ଚେଷ୍ଟା କଲୁ। ହୁଏତ ଯେଉଁ ଝିଅମାନେ ଚାହୁଁଛନ୍ତି ଯେ ଜିମ୍ ଜଏନ୍ କରିବା ପାଇଁ କଟକରେ, ତାହେଲେ DC ଜିମ୍ ଆସନ୍ତୁ, କାଲି ଜଏନ୍ କରନ୍ତୁ, ଜୟଶ୍ରୀଙ୍କ ସହିତ ମିଶିବେ ଆଉ ଏଠିକା ଅଫର୍ କିଛି ଯଦି ଅଛି ତାହେଲେ ଉପଭୋଗ କରିପାରିବେ। କଟକରୁ ମାନସଙ୍କ ସହ ଜ୍ୟୋତି ପଟ୍ଟନାୟକ, ଓଡ଼ିଶା ପ୍ରଭାତ।